ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ନୀତିରେ ଏ ବାଲେଶ୍ୱର ଜିଲ୍ଲା ପ୍ରଶାସନରେ ବ୍ୟାପକ ଭାବରେ ଅନିୟମିତତା ହେଇଛି। ଆପଣ ଦେଖନ୍ତୁ, 37ଟି ପଞ୍ଚାୟତ ଆମର ସଦର ବ୍ଲକରେ, ଏ 37 ପଞ୍ଚାୟତରେ 20 ଭାଗ ହେଉଛନ୍ତି ଆଦିବାସୀ, କିନ୍ତୁ ଖଣ୍ଡେ ସିଟ୍ ବି ଆଦିବାସୀ ସରପଞ୍ଚକୁ ମିଳିଲା ନାହିଁ। ସରପଞ୍ଚରେ ଆଦିବାସୀ ଭାଇମାନେ ଭଉଣୀମାନେ ଲଢ଼ି ପାରିବେ ନାହିଁ। ଏ ପ୍ରକାର ବ୍ୟବସ୍ଥା କେଉଁ ଆଇନରେ ଲେଖା ହେଇଛି? ଦ୍ୱିତୀୟ କଥା, ଓଡ଼ିଶାର 52 ଭାଗ ଯେଉଁଠି ପଛୁଆ ବର୍ଗ ପାଇଁ ବିଶିଷ୍ଟ ଅଛି, ଜନସଂଖ୍ୟାର 52 ଭାଗ ପଛୁଆ ବର୍ଗର ଲୋକ, ସେ ପଛୁଆ ବର୍ଗକୁ ଛାଡ଼ିକି ଇଏ ନିର୍ବାଚନ ସମ୍ଭବ କେମିତି? ତେଣୁ ଏ ଦୁଇଟି କଥାକୁ, ଆଦିବାସୀ ଭାଇ ଭଉଣୀମାନଙ୍କୁ ନ୍ୟାଯ୍ୟ ଦାବି, ଓବିସି ମାନଙ୍କୁ ନ୍ୟାଯ୍ୟ ଦାବି, ଏ ଦୁଇଟି କଥା ନେଇକି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ପ୍ରଦାନ କରୁଛୁ। ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ କି ତ୍ରୁଟିପୂର୍ଣ୍ଣ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରାନ୍ତୁ, ନଚେତ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲେଇଛି। ଆଗକୁ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ବାଲେଶ୍ୱର ପଞ୍ଚାୟତ ନିର୍ବାଚନକୁ ନେଇ ଏବେଠାରୁ ରାଜନୀତି ସରଗରମ ହେଉଥିବା ଦେଖିବାକୁ ମିଳୁଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟ ସରକାର ସଂରକ୍ଷଣ ନୀତିରେ ଅନିୟମିତତା କରିଥିବା ଅଭିଯୋଗ କରି ରାଜ୍ୟ ଉପରେ ବର୍ଷିଛନ୍ତି ବାଲେଶ୍ୱର ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ମାନସ ଦତ୍ତ।
ଆଜିକା ଆନ୍ଦୋଳନ ଅଛି ଆଦିବାସୀ ଓ ପଛୁଆ ବର୍ଗକୁ ଗୋଟେ ବି ସିଟ୍ ସରପଞ୍ଚ ସମିତି ସଭ୍ୟର ସଂରକ୍ଷଣ ଅଧିକାର ସଦର ଦିଆଯାଇ ନାହିଁ। ଆରଥର 5ଟା ଆଦିବାସୀ ସିଟ୍ ଥିଲା। ଓବିସି ଟୋଟାଲ ପପୁଲେସନ ଓଡ଼ିଶାର 54%କୁ କଭର ଅପ୍ କରୁଛି, କିନ୍ତୁ ଓବିସି ବର୍ଗକୁ ପୁରା ପଛକୁ ରଖୁଛନ୍ତି ବିଜେଡି ସରକାର। ତ ସେ ଯୋଉ ଡେଭଲପମେଣ୍ଟର ନାରା ଦଉଛନ୍ତି, ବିକାଶର ନାରା ଦଉଛୁ କି ମୁଁ ଗରିବ ଲୋକଙ୍କ ସାଙ୍ଗରେ ଅଛି, ଆଦିବାସୀ ଲୋକଙ୍କ ସାଙ୍ଗରେ ଅଛି, ଲଢ଼ିବା ପାଇଁ ତ ସୁଯୋଗ ଦଉନାହାନ୍ତି। ଜଣେ ମହିଳା ଆଦିବାସୀ ଯେତେବେଳେ ଲଢ଼ିବ, ତାଙ୍କ ଜିନିଷକୁ ସାମ୍ନାକୁ ଆଣିପାରିବ। ଏ ଜିନିଷ ବିରୋଧ ହେବା ଦରକାର। ଗୋଟେ ଓଡ଼ିଶା ରାଜ୍ୟର ସାମ୍ବିଧାନିକ ଅନୁସାର କିଛି ବି ସିଷ୍ଟମ ଚାଲୁ ନାହିଁ, ତାକୁ ବିରୋଧ କରିକି ଆଜି ଗୋଟେ ମେମୋରାଣ୍ଡମ ଗଭର୍ଣ୍ଣରକୁ ବିଜେପି ତରଫରୁ ଦିଆହଉଛି।
ବାଲେଶ୍ୱର ସଦର ବ୍ଲକରେ 37ଟି ପଞ୍ଚାୟତ ଥିବାବେଳେ 20 ଭାଗ ଆଦିବାସୀ ଅଛନ୍ତି। ମାତ୍ର ଆଦିବାସୀଙ୍କ ପାଇଁ ଗୋଟେ ବି ସିଟ୍ ଦିଆଯାଇ ନାହିଁ। ଏନେଇ ଶତାଧିକ ଆଦିବାସୀଙ୍କୁ ନେଇ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ବିଜେପି। ପଞ୍ଚାୟତ ନିର୍ବାଚନରେ କାହିଁକି ଆଦିବାସୀ ଓ ଓବିସିକୁ ସଂରକ୍ଷଣ ଦିଆଯାଇ ନାହିଁ ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ମାନସ। ଏହି ବିକ୍ଷୋଭରେ ପୂର୍ବତନ ସଦର ବିଧାୟକ ପ୍ରାର୍ଥୀ ମାନସ ଦତ୍ତଙ୍କ ସମେତ ବିଜେପି ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ ଓ ବିଜେପି ନେତା ଗୌରାଙ୍ଗ ଦାସ ଓ ଶତାଧିକ ବିଜେପି ନେତା ଉପସ୍ଥିତ ଥିଲେ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।